ହାଲେଲୁୟା। ପ୍ରଭୁ ଚାହାନ୍ତି ଯେତେବେଳେ ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ, ସଂସାର ଓ ସେଥିର ସମସ୍ତ ବିଷୟ ଅନିତ୍ୟ। ସେଥିପାଇଁ ସେ କୁହନ୍ତି, ଅତଏବ ଜାଗ୍ରତ ହୁଅ, ପୁଣି ପ୍ରାର୍ଥନାରେ କ'ଣ କର? ତୁମେମାନେ ଲାଗି ରୁହ, ସଜାଗ ରୁହ। Hallelujah, hallelujah. ଗୋଟିଏ ସମ୍ବାଦ ପ୍ରେରିତ ପିତର ତାଙ୍କରି ସେହି ବିଚ୍ଛିନ୍ନ ହୋଇଯାଇଥିବା ବିଶ୍ୱାସୀମାନଙ୍କ ନିକଟକୁ ଦୁଇଟି କଥା ଲେଖନ୍ତି। ଗୋଟେ ହେଲା ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ହେବା, କାରଣ ସଂସାର ବେଶୀ ଦିନ ପାଇଁ ରହିବ ନାହିଁ। ସଂସାରରେ ଆମେ ଆଜୀବନ ରହିବା ପାଇଁ ଆସିନାହୁଁ। ଦ୍ୱିତୀୟ କଥା ହେଲା, ସେ କହନ୍ତି, ଅତଏବ ସେଇଥିପାଇଁ ତୁମେ କ'ଣ କର? ନିଜକୁ ପ୍ରସ୍ତୁତ କରୁ କରୁ, ଜାଗ୍ରତ ହଉ ହଉ ତୁମେ କ'ଣ କର? ପ୍ରାର୍ଥନା କର। Hallelujah, hallelujah. ପ୍ରଭୁ ଚାହାନ୍ତି ଯେ ଆମମାନେ କେବଳ ମନ ପରିବର୍ତ୍ତନ କରିବା ତାହା ନୁହଁ, କିନ୍ତୁ ମନ ପରିବର୍ତ୍ତନ କଲା ଉତ୍ତାରେ ଆମମାନେ ପ୍ରାର୍ଥନାକୁ ଆମେ ଗୁରୁତ୍ୱ ଦେବା। କାରଣ ଆଉ ବିଶ୍ୱାସ ପରେ ପରେ ଆଉ ଗୋଟେ ଫାଉଣ୍ଡେସନ ହେଉଛି, ଆମ ଜୀବନର ମୂଳ ଫାଉଣ୍ଡେସନ ହେଉଛି, ତାହା ହେଉଛି ପ୍ରାର୍ଥନା। ଯୀଶୁଖ୍ରୀଷ୍ଟ ମଧ୍ୟ ଯେତେବେଳେ ଜଗତ ମଧ୍ୟରେ ଥିଲେ, ସେ ଆଉ ପ୍ରାର୍ଥନାକୁ ଅତି ଗୁରୁତ୍ୱ ଦେଲେ। ଆମେ ସମସ୍ତେ ଜାଣିଛୁ ଯେ ସେ ଦିନ ସାରା ସେବା କଲା, କାର୍ଯ୍ୟ କଲା ପରେ ମଧ୍ୟ ସେ ଅଧିକ ସମୟ ପିତାଙ୍କ ସହିତ କ୍ଷେପଣ କରିବା ପାଇଁ ସେ ଚାହୁଁଥିଲେ, ଚେଷ୍ଟା କରୁଥିଲେ। ଆମେ ଯଦି ପଢିବା ମାର୍କ ତାର 1 ପର୍ବ ତାର 35 କିମ୍ବା 37 ପଦ, ସେଠାରେ ଲେଖା ଅଛି। ମୁଁ ଲେଖି ନାହିଁ, ଯାହା ପ୍ରଭୁ ମୋ ମନରେ ଦଉଛନ୍ତି ତାହା ମୁଁ କହୁଛି ଆପଣମାନଙ୍କୁ ଯେ ମାର୍କ ତାର 1 ପର୍ବ ତାର 35 ପଦ କିମ୍ବା 37 ପଦରେ ଲେଖା ଅଛି, ଆଉ ଅନ୍ଧାର ଥାଉ ଥାଉ ସେ ଆଉ ଏକ ନିର୍ଜନ ସ୍ଥାନକୁ ଯାଇ ପ୍ରାର୍ଥନା କରିବାକୁ ଲାଗିଲେ। ପଢ ଝିଅ।
ପାହାନ୍ତିଆ ସମୟରେ।
କେତେ ପଦ? 35 ପଦ। ଓକେ, ମାର୍କ ତାର 1 ପର୍ବ 35 ପଦ। ହଁ।
ପାହାନ୍ତିଆ ସମୟରେ।
ପାହାନ୍ତିଆ ସମୟରେ।
ଅନ୍ଧାର ଥାଉ ଥାଉ।
ଅନ୍ଧାର ଥାଉ ଥାଉ।
ସେ ଉଠି।
ସେ ଉଠି।
ବାହାରି ଗଲେ।
ସେ ଉଠି ବାହାରି ଗଲେ।
ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ।
ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ।
ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
ଓ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ବୋଲ ଯୀଶୁ ମସିହ କି। ହାଲେଲୁୟା। ମୋର ପ୍ରଭୁଙ୍କ ଲୋକମାନେ, ମୋର କହିବାର ଉଦ୍ଦେଶ୍ୟ, ଜଗତର ସୃଷ୍ଟିକର୍ତ୍ତା ଯେ ବାକ୍ୟ ଥିଲେ, ବାକ୍ୟ ଦେହବନ୍ତ ହୋଇ ଆମମାନଙ୍କ ନିକଟକୁ ଆସିଲେ। ସ୍ୱୟଂ ପରମେଶ୍ୱର, ତାଙ୍କର ଗୋଟେ ଅଭ୍ୟାସ ଥିଲା ଯେ ଅନ୍ଧାର ଥାଉ ଥାଉ, ଯେତେବେଳେ ଶିଷ୍ୟମାନେ ଢୁଳାଉ ଢୁଳାଉ ଶୋଉଥିଲେ, ସେତେବେଳେ ତାଙ୍କର ଅଭ୍ୟାସ ଥିଲା ସେ ଅନ୍ଧାର ଥାଉ ଥାଉ ସେ ଏକ ନିର୍ଜନ ସ୍ଥାନକୁ ଯାଇକି ପିତାଙ୍କ ସହିତ ବସି ବାର୍ତ୍ତାଳାପ କରିବା ନିମନ୍ତେ, ପ୍ରାର୍ଥନା କରିବା ନିମନ୍ତେ ସେ କ'ଣ ହେଲେ? ସେ ସବୁଦିନ ସେ ସଜାଗ ହଉଥିଲେ। Hallelujah, hallelujah. ଜଣେ ବିଶ୍ୱାସର ଚିହ୍ନ ହଉଛି, ସେ ପ୍ରଥମ ଚିହ୍ନ ହେଲା ସେ ସଂସାରକୁ ପ୍ରେମ କରିବ ନାହିଁ, ସାଂସାରିକ ବିଷୟକୁ ପ୍ରେମ କରିବ ନାହିଁ, ଧନ ଦୌଲତକୁ ସେ ଆଉ ପ୍ରେମ କରିବ ନାହିଁ। ଏବଂ ଦ୍ୱିତୀୟ ଚିହ୍ନ ହେଲା ସେ ସବୁବେଳେ ପିତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ସେ କ'ଣ କରିବ? ଚେଷ୍ଟା କରିବ। ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନ ମଧ୍ୟରେ ଆମେ ଦେଖିବାକୁ ପାଉ, ଦିନ ସାରା କଠିନ ପରିଶ୍ରମ କଲା ପରେ ମଧ୍ୟ ଲେଖା ଅଛି, ଅନ୍ଧାର ଥାଉ ଥାଉ ସେ ପିତାଙ୍କ ନିକଟକୁ ଯାଇକି ପ୍ରାର୍ଥନା କରିବା ନିମନ୍ତେ ନିଜକୁ ସମର୍ପିତ କରୁଥିଲେ। ହାଲେଲୁୟା। କାହିଁକି ପ୍ରାର୍ଥନା କରୁଥିଲେ? ଦୟାକରି ପଢି ସାହାଯ୍ୟ କରିବେ। ଆଦି ପୁସ୍ତକ ତାର, ସରି, ଯାତ୍ରା ପୁସ୍ତକ ତାର 32 ପର୍ବ 11 ପଦରୁ 15 ପଦ। ଯାତ୍ରା ପୁସ୍ତକ 32 ପର୍ବ 11 ପଦ, 12 ପଦରୁ ଆଉ ତଳକୁ ଟିକେ ପଢି ସାହାଯ୍ୟ କରିବେ। ଯୀଶୁଖ୍ରୀଷ୍ଟ ପିତାଙ୍କ ନିକଟକୁ ଯାଇ ଏଇଥିପାଇଁ ପ୍ରାର୍ଥନା କରୁଥିଲେ। ଆମେ ପିତାଙ୍କ ନିକଟକୁ, ପିତାଙ୍କୁ ଆମେ କୌଣସି ବିଷୟ ଦେଇକି ଆମେ ସନ୍ତୁଷ୍ଟ କରିପାରିବା ନାହିଁ, ତାଙ୍କୁ ଆମେ କୌଣସି ବିଷୟ କରିକି ତାଙ୍କ ମନକୁ ଆମେ ବଦଳାଇ ପାରିବା ନାହିଁ। କିନ୍ତୁ ଗୋଟିଏ ବିଷୟ ତାହା ହେଉଛି ଏକ ଧାର୍ମିକ ଜଣର ପ୍ରାର୍ଥନା। ଟିକେ ପଢି ସାହାଯ୍ୟ କରିବେ। ଯାତ୍ରା 32 ପର୍ବ 11 ପଦରୁ ତଳକୁ।
ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ
ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ, ହେ ସଦାପ୍ରଭୁ, ତୁମ୍ଭେ ଆପଣାର ଯେଉଁ ଲୋକମାନଙ୍କୁ
ହେ ସଦାପ୍ରଭୁ, ଆପଣା ପରାକ୍ରମର ଓ ବାହୁବଳରେ
ଓ ଆପଣା ମହାପରାକ୍ରମ ଏବଂ ବାହୁବଳରେ
ମିଶର ଦେଶରୁ ବାହାର କରି ଆଣିଲ,
ମିଶର ଦେଶରୁ ବାହାର କରି ଆଣିଅଛ,
ସେମାନଙ୍କ ପ୍ରତି କୂଳରେ ତୁମର କ୍ରୋଧ କାହିଁକି ପ୍ରଜ୍ୱଳିତ ହେବ?
ସେମାନଙ୍କ ପ୍ରତି ତୁମ୍ଭର କ୍ରୋଧ କାହିଁକି ପ୍ରଜ୍ୱଳିତ ହେବ?
ସେ ପର୍ବତମୟ ଅଞ୍ଚଳରେ ସେମାନଙ୍କୁ ନଷ୍ଟ କରି ପୃଥିବୀର ଲୋପ କରିବା ପାଇଁ ଅନିଷ୍ଟ ନିମନ୍ତେ ବାହାର କରି ଆଣିଲେ। ଏପରି କଥା ମିସ୍ରୀୟମାନେ କାହିଁକି କଳ୍ପ କରିବେ? ତୁମ୍ଭେ ଆପଣା ପ୍ରଚଣ୍ଡ କ୍ରୋଧରୁ
ତୁମ୍ଭେ, ମୋଶା ପରମେଶ୍ୱରଙ୍କୁ କହୁଛନ୍ତି, ତୁମ୍ଭେ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହୁଅ ବା ଫେର
ଫେର ଓ ଆପଣା ଲୋକମାନଙ୍କ ପ୍ରତିକୂଳରେ
ଓ ଆପଣା ଲୋକମାନଙ୍କ ପ୍ରତିକୂଳରେ
ଏପରି ଅନିଷ୍ଟ ବିଷୟରୁ
ଏହିପରି ଅନିଷ୍ଟ ବିଷୟରୁ ନିବୃତ୍ତ ହୁଅ।
ନିବୃତ୍ତ ହୁଅ। କାରଣ ଦାସ ଅବ୍ରାହମ ଓ ଇସାହାକ ଓ ଇସ୍ରାଏଲଙ୍କୁ ସ୍ମରଣ କର।
ସ୍ମରଣ କର।
ତୁମ୍ଭେ ଆପଣା ନିଜ ନାମରେ ଶପଥ କରି ସେମାନଙ୍କୁ କହିଅଛ, ଆମ୍ଭେ ଆକାଶର ତାରାଗଣ।
ଓକେ, ଆଉ ସମୟ ନାହିଁ, 15 ପଦ ଟିକେ ପଢିବେ। 15 ପଦ ପଢନ୍ତୁ।
ଅନନ୍ତର ମୋଶା ମୁଖ ଫେରାଇ ସାକ୍ଷ୍ୟ ରୂପରେ ଦୁଇ ପ୍ରସ୍ତର ପଟା ହସ୍ତ ଘେନି ପର୍ବତକୁ ଓହ୍ଲାଇଲେ।
ଅନନ୍ତର ମୋଶା
ସେହି ପ୍ରସ୍ତର ପଟା ଏପାର୍ଶ୍ୱ
14 ପଦ ଟିକେ ପଢିବେ। 14 ପଦ ଯୋଉଠି ଲେଖା ଅଛି, ତହିଁରେ ସଦାପ୍ରଭୁ ପରମେଶ୍ୱର ଆପଣା ମନକୁ ବଦଳାଇଲେ, ସେଟା କୋଉ ପଦ ଲେଖା ଅଛି? 13 ପଦ ନା 14 ପଦ ପଢନ୍ତୁ। ଯାତ୍ରା 32 ପର୍ବ।
13।
14 ପଦ ପଢନ୍ତୁ। ହଁ, 14 ପଦ।
ତେବେ ସଦାପ୍ରଭୁ
ହଁ, ଯେତେବେଳେ ମୋଶା ପରମେଶ୍ୱରଙ୍କୁ କହିଲେ ଯେ ପ୍ରଭୁ, ଆଉ ଆପଣ ଲୋକମାନଙ୍କୁ ଆପଣ କାହିଁକି ନଷ୍ଟ କରିବେ, ସେତେବେଳେ 14 ପଦ ଲେଖା ଅଛି, ତହିଁରେ ସଦାପ୍ରଭୁ
ଆପଣା ଲୋକମାନଙ୍କ ପ୍ରତି
ଆପଣା ଲୋକମାନଙ୍କ ପ୍ରତି
ଯେଉଁ ଅନିଷ୍ଟ କରିବାର କଥା କହିଲେ,
ହଁ, ଆପଣ ଲୋକମାନଙ୍କ ପ୍ରତି ଯେଉଁ ଅନିଷ୍ଟ କରିବାର କଥା ମନେ ଭାବିଥିଲେ ବା ଚିନ୍ତା କରିଥିଲେ, ତହିଁରୁ ନିବୃତ୍ତ ହେଲେ।
ତହିଁରୁ ନିବୃତ୍ତ ହେଲେ।
ବୋଲେ ଯୀଶୁ ମସିହ କି ହାଲେଲୁୟା। ପ୍ରାର୍ଥନା ହେଉଛି ସବୁଠୁ ବଡ଼ କଞ୍ଚି, ସବୁଠୁ ବଡ଼ କି ପ୍ରଭୁ ଆପଣଙ୍କୁ ଏବଂ ମୋତେ ଦେଇଅଛନ୍ତି। ଏଇଠି ଆମେ ଦେଖିବାକୁ ପାଉ, ଯେତେବେଳେ ଇସ୍ରାଏଲ ଲୋକମାନେ ସଦାପ୍ରଭୁ ପରମେଶ୍ୱରଙ୍କ ବିରୁଦ୍ଧରେ ପ୍ରଚଣ୍ଡ ପାପ କଲେ, ଅନେକ ପାପ କଲେ, ପରମେଶ୍ୱରଙ୍କ ବାକ୍ୟର ବିରୋଧ ହେଲେ, ପରମେଶ୍ୱରଙ୍କର ଆଜ୍ଞାର ବିରୋଧରେ ଗଲେ, ପରମେଶ୍ୱର ଆଉ ନିଜ ମନ ମଧ୍ୟରେ ସ୍ଥିର କଲେ ଯେ ମୁଁ ସମୂଳେ ଏମାନଙ୍କୁ ଉତ୍ପାଟନ କରିବି। ପ୍ରଭୁ ସଦାପ୍ରଭୁ ପରମେଶ୍ୱର ନିଜ ମନ ମଧ୍ୟରେ ନିଷ୍ପତ୍ତି ନେଲା ପରେ ଆଉ କିଛି ଶକ୍ତି ଅଛି କି ତାଙ୍କ ମନକୁ ବଦଳାଇ ପାରିବ? କିଛି ନାହିଁ। କିନ୍ତୁ ଗୋଟେ ଧାର୍ମିକ ଜଣଙ୍କର ପ୍ରାର୍ଥନା। Hallelujah, hallelujah, hallelujah. କିନ୍ତୁ ମୋଶା ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟକୁ ଯାଇକି ନିବେଦନ କଲେ, ପ୍ରାର୍ଥନା କଲେ, ସେ ସ୍ମରଣ କରେଇଦେଲେ ଯେ ଆଉ ଯେ ଆପଣ ଯେ ଅବ୍ରାହମଙ୍କ ଈଶ୍ୱର, ଆପଣ ଯେ ଇସାହାକଙ୍କ ଈଶ୍ୱର, ଆପଣ ଯେ ଯାକୁବଙ୍କ ଈଶ୍ୱର, ଆପଣ ଯେତେବେଳେ ଆପଣ ଲୋକମାନଙ୍କୁ ନଷ୍ଟ କରିବେ, ଆପଣ ଲୋକମାନଙ୍କୁ ଆପଣ ସମୂଳେ ଉତ୍ପାଟନ କରିବେ, ଲୋକ କହିବେ ଯେ ଏମାନଙ୍କର ପ୍ରଭୁ ଏମାନଙ୍କୁ ମାରିଦେବା ନିମନ୍ତେ ଏଇ ସ୍ଥାନରୁ ନେଇଗଲେ। ସେତେବେଳେ ପରମେଶ୍ୱର କ'ଣ ହେଲେ? ଆପଣ ନିଷ୍ପତ୍ତିରୁ ନିବୃତ୍ତ ହେଲେ। ପିତର କୁହନ୍ତି, ଅତଏବ ତୁମ୍ଭେମାନେ ପ୍ରାର୍ଥନାରେ ଲାଗି ରୁହ। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମସିହ କି। ଦୁଇଟି କଥା ଆମେ ଏଇଠୁ ଶିଖୁଛୁ। ପ୍ରଥମ କଥା ମୁଁ ଆପଣଙ୍କୁ ଯେମିତି କହିଲି, ପିତର ଚାହାନ୍ତି ଯେ ସଂସାର ଏବଂ ସଂସାରର ସମସ୍ତ ବିଷୟ ସମାପ୍ତ ହେଇଯିବ, ସରିଯିବ, କିନ୍ତୁ ଗୋଟିଏ କଥା ରହିବ, ତାହା ହେଉଛି ପରମେଶ୍ୱରଙ୍କ ରାଜ୍ୟ, ତାହା ହେଉଛି ଈଶ୍ୱରଙ୍କ ରାଜ୍ୟ। ସେଇଥି ନିମନ୍ତେ ତୁମେ ବର୍ତ୍ତମାନ ଜାଗ୍ରତ ହୁଅ ଏବଂ ପ୍ରାର୍ଥନାରେ ଲାଗି ରୁହ। କାହିଁକି ଆମେ ପ୍ରାର୍ଥନା ଲାଗି ରହିବା? କାରଣ ପ୍ରାର୍ଥନା ଗୋଟିଏ ବିଷୟ ଯାହା ପରମେଶ୍ୱରଙ୍କର ଇଚ୍ଛାକୁ, ପରମେଶ୍ୱରଙ୍କର ସଂକଳ୍ପକୁ, ପରମେଶ୍ୱରଙ୍କର ହୃଦୟକୁ ବଦଳେଇ ଦେଇପାରେ। ମୋର ପ୍ରଭୁଙ୍କ ଲୋକମାନେ, ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ବାକ୍ୟ ପଢି ସାହାଯ୍ୟ କରିବେ। ଯିହୋଶୂୟ ଭବିଷ୍ୟତ ବକ୍ତାଙ୍କ ଯିହୋଶୂୟ ପୁସ୍ତକ, ଯିହୋଶୂୟ ତାର, ମୁଁ ତୁରନ୍ତ କହିବି, ତୁରନ୍ତ ଯାଉଛି। ଯିହୋଶୂୟ ତାର 10 ପର୍ବ ଆଉ ତାର 12ରୁ 13 ପଦ। ଦ୍ୱିତୀୟ ବିବରଣଙ୍କ ପରେ ଯିହୋଶୂୟଙ୍କ ପୁସ୍ତକ ଆଉ ବାଇବଲର 6 ନମ୍ବର ପୁସ୍ତକ, ବାଇବଲର ପୁରାତନ ନିୟମର 6 ନମ୍ବର ପୁସ୍ତକ। ମୁଁ ଦେଖୁଛି କେହି କେହି ନୂତନ ନିୟମରେ ଖୋଜୁଛନ୍ତି, ସେଥିପାଇଁ ମୁଁ କହିଲି ପୁରାତନ ନିୟମର 6 ନମ୍ବର ପୁସ୍ତକ। ମୋଶାଙ୍କର ବ୍ୟବସ୍ଥା ପରେ ପ୍ରଥମ ପୁସ୍ତକ ହେଉଛି ଯିହୋଶୂୟ ପୁସ୍ତକ, ତାର 10 ପର୍ବ ଆଉ ତାର 12 ପଦରୁ 13 ପଦ। ଆଉ ଭଉଣୀ ପଢିବା ବେଳେ ଆମେ ସମସ୍ତେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା।
ସଦାପ୍ରଭୁ ଇସ୍ରାଏଲର ସନ୍ତାନଗଣ ସମ୍ମୁଖରେ ଇମୋରୀୟମାନଙ୍କୁ ସମର୍ପଣ କରିବା ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ।
ଆଉ ଥରେ ପଢ, ଟିକେ ଭଲରେ ପଢ ଝିଅ। ହଁ।
ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଇମୋରୀୟମାନଙ୍କୁ
ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ, ହଁ।
ସମର୍ପଣ କରିବା ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ।
ଆଉ ସେହିଦିନ ଯିହୋଶୂୟ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲେ।
ପୁଣି ସେ ଇସ୍ରାଏଲଙ୍କ ସାକ୍ଷାତରେ
ପୁଣି ସେ ଇସ୍ରାଏଲଙ୍କ ସାକ୍ଷାତରେ ସେ ଇସ୍ରାଏଲ ସଦାପ୍ରଭୁଙ୍କ ସମ୍ମୁଖରେ ଇସ୍ରାଏଲ ସାକ୍ଷାତରେ ପ୍ରାର୍ଥନା କରି କହିଲେ।
କହିଲେ। ସୂର୍ଯ୍ୟ, ଗିବିୟୋନ ଉପରେ ତୁମ୍ଭେ ସ୍ତବ୍ଧ ହୁଅ।
ସୂର୍ଯ୍ୟ, ସୂର୍ଯ୍ୟ, ଗିବିୟୋନ ଉପରେ ତୁମେ ସ୍ତବ୍ଧ ହବ।
ଆଉ ଚନ୍ଦ୍ର, ତୁମ୍ଭେ ଆୟାଲୋନର ତଳ ଭୂମିରେ ସ୍ତବ୍ଧ ହୁଅ।
ଆଉ ଚନ୍ଦ୍ର,
ତହିଁରେ ଲୋକମାନେ ଆପଣା ଶତ୍ରୁମାନଙ୍କ ଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ।
ତହିଁରେ ପରମେଶ୍ୱରଙ୍କ ଲୋକମାନେ ଆପଣା ବିରୋଧୀ ଲୋକମାନଙ୍କ ଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ
ସୂର୍ଯ୍ୟ ସ୍ତବ୍ଧ ହେଲା।
ସୂର୍ଯ୍ୟ ସ୍ତବ୍ଧ ହୋଇ ରହିଲା।
ଓ ଚନ୍ଦ୍ର ସ୍ଥଗିତ ହେଲା।
ଏବଂ ଚନ୍ଦ୍ର ସ୍ଥଗିତ ହେଲା। ବୋଲେ ଯୀଶୁ ମସିହ କି। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ଆପଣ ଯଦି ଏ ବାକ୍ୟର ଅର୍ଥ ମର୍ମକୁ ବୁଝିବେ, ନିଶ୍ଚୟ ଆପଣମାନେ ବହୁତ ଉତ୍ସାହିତ ହେବେ। ଲେଖା ଅଛି ଯେ ଯିହୋଶୂୟ ଯେତେବେଳେ ଆଉ ଆମେ ଦେଖିଲୁ ଯାତ୍ରା ପୁସ୍ତକରେ ମୋଶା ପ୍ରାର୍ଥନା କଲେ ଆଉ ପରମେଶ୍ୱରଙ୍କ ହୃଦୟ, ପରମେଶ୍ୱରଙ୍କର ମନ ପରିବର୍ତ୍ତନ ହେଲା। ପରମେଶ୍ୱର ଆପଣା ସଂକଳ୍ପରୁ ଆପଣା ଡିସିସନକୁ ପରିବର୍ତ୍ତନ କଲେ। ଏଇ ଯିହୋଶୂୟ ପୁସ୍ତକ ତାର 12 ପର୍ବ, ସରି, 10 ପର୍ବ 12 ଏବଂ 13 ପଦରେ ଲେଖା ଅଛି, ଯେତେବେଳେ ଯିହୋଶୂୟ ପ୍ରାର୍ଥନା କଲେ, ସୂର୍ଯ୍ୟ ଏବଂ ଚନ୍ଦ୍ର ସ୍ଥଗିତ ହୋଇ ରହିଲା। ଜଗତରେ ଏମିତି କୌଣସି ପରାକ୍ରମ ଅଛି କି? ଏମିତି କୌଣସି ବୈଜ୍ଞାନିକ ଶକ୍ତି ଅଛି କି? ଏମିତି କୌଣସି ବିଷୟ ଅଛି କି ଯାହା ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ସ୍ଥଗିତ ହୋଇ ରହିବା ପାଇଁ କହିବ? ହାଲେଲୁୟା। ମନେକର ଆଉ ଯିହୋଶୂୟ କହିଥିବେ ଦିନ 12ଟା ବେଳେ ତୁମେ ଏଇଠି ହିଁ ରୁହ, ଆଉ ସନ୍ଧ୍ୟା 5ଟା ହଉନାହିଁ। ଖରା ଯେମିତି 12ଟାରେ ଯେମିତି ଖରା, ଖରା ସେମିତି ହିଁ ଅଛି। 5 ଘଣ୍ଟା ବିତିଗଲାଣି, 10 ଘଣ୍ଟା ବିତିଗଲାଣି, ଆଉ 8 ଘଣ୍ଟା ବିତିଗଲାଣି, କୌଣସି ପରିବର୍ତ୍ତନ ହଉନାହିଁ। କାରଣ ପ୍ରଭୁଙ୍କ ଜଣେ ଦାସ କଣ କରିଛନ୍ତି? ଆଜ୍ଞା ଦେଇଅଛନ୍ତି। ପ୍ରାର୍ଥନାର ଶକ୍ତି ଦେଖନ୍ତୁ, ପ୍ରାର୍ଥନାର ଶକ୍ତି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ପିତର ଆପଣ ବିଶ୍ୱାସୀମାନଙ୍କୁ ଏଇ କଥା କୁହନ୍ତି, ଅତଏବ ତୁମ୍ଭେମାନେ ପ୍ରାର୍ଥନାରେ ଲାଗି ରୁହ। କାରଣ ପିତର ଜାଣନ୍ତି ଯେ ଜଗତରେ ଆଉ କୌଣସି ଶକ୍ତି ନାହିଁ, କୌଣସି ପରାକ୍ରମ ନାହିଁ। ଯଦି କୌଣସି ଶକ୍ତି ଅଛି, ତାହା ହେଉଛି ପ୍ରଭୁ ଦେଇଥିବା ପ୍ରାର୍ଥନାର ଶକ୍ତି। ଆଉ ଯେତେବେଳେ ମୋଶା ପ୍ରାର୍ଥନା କଲେ, ପରମେଶ୍ୱରଙ୍କର ମନ ବଦଳିଗଲା। ଏହି ଆଉ ଯିହୋଶୂୟଙ୍କ ପୁସ୍ତକ ତାର 10 ପର୍ବ 12-13 ପଦରେ ଯେତେବେଳେ ଯିହୋଶୂୟ ପ୍ରାର୍ଥନା କଲେ, ମନ ପ୍ରଭୁଙ୍କ ଲୋକମାନେ, ସୂର୍ଯ୍ୟ ଚନ୍ଦ୍ର ସ୍ଥଗିତ ହୋଇ ରହିଲା। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରାର୍ଥନା ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରିପାରେ। ବାଇବଲରେ ଅନେକ ଉଦାହରଣ ଅଛି, ବାଇବଲରେ ଅନେକ ଉଦାହରଣ ଅଛି। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ବିଷୟ ସବୁ ଯାକ ତ କହିବି ନାହିଁ। ପ୍ରାର୍ଥନାର ଗୁରୁତ୍ୱ ଏଇଥିପାଇଁ ପିତର ମଣ୍ଡଳୀକୁ ସ୍ମରଣ କରି ଦେଉଛନ୍ତି ଯେ ମଣ୍ଡଳୀ, ତମ ପାଇଁ ଆଜି ଯଦି କୌଣସି ବିଷୟର ଅତ୍ୟନ୍ତ ଆବଶ୍ୟକତା ଅଛି, ପ୍ରଥମ ହେଲା ମନ ପରିବର୍ତ୍ତନ କରିବ, ଦ୍ୱିତୀୟ ବିଷୟ ହେଲା କ'ଣ? ପ୍ରାର୍ଥନାରେ ଲାଗି ରହିବ। କାରଣ ପ୍ରାର୍ଥନା କ'ଣ କରିପାରେ? ପ୍ରଭୁଙ୍କର ମନକୁ ବଦଳି ଦେଇପାରେ। ପ୍ରାର୍ଥନା ସୂର୍ଯ୍ୟ ଚନ୍ଦ୍ରକୁ ମଧ୍ୟ ଅର୍ଡର ଦେବ। ଆଉ ଯିହୋଶୂୟ ଜଣେ ପ୍ରଭୁଙ୍କର ଦାସ, ଜଣେ କ୍ଷୁଦ୍ର ଦାସ, ସେ ଅର୍ଡର ଦେବ ଏବଂ ସୂର୍ଯ୍ୟ ଚନ୍ଦ୍ର ଜଣେ ପ୍ରଭୁଙ୍କ ଦାସଙ୍କର ଆଉ ଆଜ୍ଞାବହ ହୋଇ ସ୍ଥଗିତ ହୋଇ ରହିବ। ବୋଲେ ଯୀଶୁ ମସିହ କି। ମୋର ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପିତର ଏଇ କଥା କହୁଛନ୍ତି ଯେ ସଂସାରର ସମସ୍ତ ବିଷୟ ଅନିତ୍ୟ, ସଂସାରର ସମସ୍ତ ଧନ ସମ୍ପତ୍ତି, ସଂସାରର ସମସ୍ତ ମାନ ସମ୍ମାନ, ସଂସାରର ସମସ୍ତ ବଳ ଶକ୍ତି, ବଳ ବୟସ, ସମସ୍ତ ବିଷୟ ଅନିତ୍ୟ। ମାତ୍ର ଯେ ଈଶ୍ୱରଙ୍କୁ ପ୍ରେମ କରେ ସେ ନିତ୍ୟ ସ୍ଥାୟୀ, ସେ କେବେ ଘୁଞ୍ଚାଯିବ ନାହିଁ। ସେଥିପାଇଁ ପିତର କହିଲେ, ଅତଏବ ତୁମ୍ଭେମାନେ ଆଉ ସଜାଗ ହୁଅ ଏବଂ ପ୍ରାର୍ଥନାରେ ଲାଗି ରୁହ। କାରଣ ପ୍ରାର୍ଥନା ହିଁ ଏକ ଗୋଟିଏ ଶକ୍ତି ପରମେଶ୍ୱର ଦେଇଛନ୍ତି, ଯାହା ଆମମାନଙ୍କ ନିମନ୍ତେ ପ୍ରଭୁଙ୍କ ଠାରେ ଆଉ ଆମମାନଙ୍କ ନିମନ୍ତେ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକୁ ଦେଖିବା ନିମନ୍ତେ ସାହାଯ୍ୟ କରିବ। ଆଉ ଲାଷ୍ଟ ଟିକେ ପଢ଼ି ସାହାଯ୍ୟ କରିବେ ଏକ ସୁପରିଚିତ ବାକ୍ୟ, ପ୍ରଥମ ସାମୁଏଲ ତାର 1 ପର୍ବ 27 ପଦ, 1 ପର୍ବ 27 ପଦ। ପ୍ରଥମ ସାମୁଏଲ ଏକ ସୁପରିଚିତ ବାକ୍ୟ, ଆମେ ସମସ୍ତେ ଜାଣୁ ଯେ ହାନାଙ୍କର ପ୍ରାର୍ଥନା ବିଷୟ ଲେଖା ଅଛି। ପ୍ରଥମ ସାମୁଏଲ ତାର 1 ପର୍ବ ଆଉ ତାର 27 ପଦ ଟିକେ ପଢି ସାହାଯ୍ୟ କରିବା ହେବେ।
ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି।
ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି।
ଆଉ ମୁଁ ଯାହା ମାଗିଥିଲି,
ପୁଣି ମୁଁ ଯାହା ମାଗିଥିଲି,
ସଦାପ୍ରଭୁ ମୋହର ସେହି ନିବେଦନ
ସଦାପ୍ରଭୁ ପରମେଶ୍ୱର ମୋର ସେହି ନିବେଦନ ସଦାପ୍ରଭୁ ପରମେଶ୍ୱର ମୋର ସେହି ନିବେଦନ ଅନୁସାରେ ମତେ ଦେଇଅଛନ୍ତି।
ଅନୁସାରେ ମୋତେ ଦେଇଅଛନ୍ତି।
ବୋଲେ ଯୀଶୁ ମସିହ କି। ହାଲେଲୁୟା।
ପ୍ରଥମ ବିଷୟ ଆମେ ଦେଖିଲୁ, ପ୍ରାର୍ଥନା ଏକ ଏମିତି ଶକ୍ତି ଯେ ପ୍ରାର୍ଥନା ପରମେଶ୍ୱରଙ୍କର ମନକୁ, ପରମେଶ୍ୱରଙ୍କ ହୃଦୟକୁ ମଧ୍ୟ ବଦଳାଇ ଦେଇପାରେ। ଦ୍ୱିତୀୟ କଥା ଆମେ ଦେଖିଲୁ, ପ୍ରାର୍ଥନା ଏମିତି ଶକ୍ତି ଯେ ଆଉ ଏହି ଆଉ ପରିବେଶ ବା ଏହି ଆଉ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଆଉ ମଧ୍ୟ ଆଉ ପ୍ରାର୍ଥନାର ବଶୀଭୂତ ହୁଅନ୍ତି। ତୃତୀୟ କଥା ଆମେ ଦେଖିଲୁ ଯେ ଜଣେ ଦୁଃଖିନୀ ସ୍ତ୍ରୀ, ଜଣେ ଦୁର୍ବଳ ସ୍ତ୍ରୀ, ଜଣେ ଅକିଞ୍ଚନା ସ୍ତ୍ରୀ, ଯାହାଙ୍କ ବିଷୟରେ ଇଭେନ୍ ଯାଜକ ଦେଖି କହିଲେ, ତୁ କ'ଣ ମଦ ପିଇକି ଆସି ଏଠି, ତୁ ମାତାଳିକି ଆସି ତୁ ଏଠି ଡ୍ରାମା କରୁଛୁ। କିନ୍ତୁ ପ୍ରାର୍ଥନା ଏମିତି ଶକ୍ତି, ପ୍ରାର୍ଥନା ଏକ ଏମିତି ଶକ୍ତି ଯାହା ବିଷୟରେ ଆଉ ସେ ବଳର ବଡ଼ ବଡ଼ ଡକ୍ଟର ଯାହା ବିଷୟରେ କ୍ୟାନସେଲ କରି କହିଦେଇଥିଲେ ଯେ ତୁ ତୋ ଜୀବନରେ କେବେ ମା ହେଇପାରିବୁ ନାହିଁ, କିନ୍ତୁ ଗୋଟେ ନିର୍ମଳ, ଗୋଟିଏ ସରଳ, ଗୋଟିଏ ଆଉ ସରଳ ପ୍ରାର୍ଥନା ତା ଜୀବନ ମଧ୍ୟରେ ଏକ ଆଶୀର୍ବାଦ ଆଣିଦେଇଛି। ସେଇଥିପାଇଁ ପ୍ରେରିତ ପିତର ସେଦିନ ବିଚ୍ଛିନ୍ନ ହେଇଯାଇଥିବା, ସେଦିନ ତାଡ଼ନାର ସମ୍ମୁଖୀନ ହେଇଯାଇଥିବା ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏଇ କଥା ସ୍ମରଣ କରିଦିଅନ୍ତି ଯେ ସଂସାରକୁ ତୁମେ ପ୍ରେମ କର ନାହିଁ, କାରଣ ସଂସାରରେ ତୁମମାନଙ୍କ ନିମନ୍ତେ କିଛି ନାହିଁ। ଆଜି ଦେଖିଥିବେ, ଆଉ ଆପଣ ଯଦି ସହରକୁ ଆସିବେ ଆଉ ସହରମାନଙ୍କୁ ଆସିବେ, କୋଟିପତି କୋଟିପତି, ଟଙ୍କାର ଅଭାବ ନାହିଁ, ଗାଡ଼ି ଘୋଡ଼ା ଟଙ୍କାର ଅଭାବ ନାହିଁ, ସେମାନଙ୍କର ଖାଇବା ପିଇବାର ଅଭାବ ନାହିଁ। ହେଲେ ସେମାନଙ୍କୁ ଏମିତି ଗୋଟେ ଗୋଟେ ରୋଗ ହେଇଛି ଯେ ସେମାନେ ଚାହିଁଲେ ମଧ୍ୟ ଖାଇପାରୁ। ଦେଖିଛନ୍ତି ଆପଣମାନେ, ନିଶ୍ଚୟ ଦେଖିଥିବେ। ଘରେ ଖାଇବାର ଅଭାବ ନାହିଁ, ଏମିତି କୌଣସି ବିଷୟରେ ସେମାନେ କିଣିକି ଖାଇପାରିବେନି, କିନ୍ତୁ ଖାଇଲେ ମରିବେ। ଦେଖିଛନ୍ତି ବଡ଼ ବଡ଼ ଡାଇବେଟିସ୍ ଲୋକମାନଙ୍କୁ, ବଡ଼ ବଡ଼ ରୋଗରେ ଥିବା ଲୋକମାନଙ୍କୁ। କି ଲାଭ? ଏତେ ଆକାଳ ବିକଳ ହେଇକି ଟଙ୍କା ରୋଜଗାର କଲେ, ଏତେ ଅନ୍ୟାୟ ଲୋକମାନଙ୍କୁ ଅନ୍ୟାୟ କରିକି, ଲୋକମାନଙ୍କୁ ଠକିକିରି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଆଦାୟ କଲେ, କିନ୍ତୁ କି ଲାଭ? ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆଜି ଜଗତର ସବୁଠାରୁ ବଡ଼ ବଡ଼ ଧନୀ ଯେତିକି ବର୍ଷ ବଞ୍ଚିବ, ପ୍ରଭୁଙ୍କର ଯଦି ଅନୁଗ୍ରହ ହେଲେ ତାଠୁ ମଧ୍ୟ ଆମେ ଅଧିକ ବର୍ଷ ବଞ୍ଚିବା। ଜଣେ ଯେ ଧନୀ ଲୋକ ସେ ଯେ ମରିବ ନାହିଁ, ଜଣେ ଧନୀ ଲୋକ ତା ପାଖରେ ଯଥେଷ୍ଟ ଟଙ୍କା ଅଛି, ସେ ଯେ ମରିବ ନାହିଁ ତାର ଗ୍ୟାରେଣ୍ଟି କିଛି। ସେ କେଡ଼େ ବଡ଼ ଧନୀ ହଉ, ଦିନ ଅଛି ସେ ମଧ୍ୟ ଦିନେ ଏ ଦିନ ଆସୁଛି, ସେ ମଧ୍ୟ ଏ ସଂସାରକୁ ଛାଡ଼ିକି ଯିବ ହିଁ ଯିବ। ମୋ କହିବାର ଉଦ୍ଦେଶ୍ୟ, ସଂସାର ଆମମାନଙ୍କ ନିମନ୍ତେ କିଛି ରଖିନାହିଁ। ସେଥିପାଇଁ ପିତର ଆପଣା ବିଚ୍ଛିନ୍ନ ହେଇଯାଇଥିବା ବିଶ୍ୱାସୀମାନଙ୍କ ନିକଟକୁ, ସେମାନେ ମଧ୍ୟ ବ୍ୟସ୍ତ ହେଇଯାଉଛନ୍ତି, କହୁଛନ୍ତି, ବିଶ୍ୱାସୀମାନେ ଭାବୁଛନ୍ତି, ଆମେ ତ ପ୍ରଭୁଙ୍କ ଲୋକ, ଆମେ ତ ପ୍ରଭୁଙ୍କୁ ଗ୍ରହଣ କରିଛୁ, ଆମେ ତ ଗିର୍ଜା ଯାଉଛୁ, ପ୍ରାର୍ଥନା କରୁଛୁ, ହେଲେ ଆମ ଜୀବନରେ କାହିଁକି ଅଭାବ? ହେଲେ ଆମ ଜୀବନରେ କାହିଁକି ଏତେ ଅଭାବ, ଏତେ ରୋଗ, ଏତେ କଷ୍ଟ? ଆମେ କାହିଁକି କାହାର ଅନ୍ୟାୟ କରିନାହୁଁ, କିନ୍ତୁ ଆମେ ତାଡ଼ନା ପ୍ରାପ୍ତ ହେଉଅଛୁ? ପିତର କୁହନ୍ତି, ସଂସାର ଓ ସେଥିର ସମସ୍ତ ତାଡ଼ନା, ସମସ୍ତ ବିଷୟ ଲୋପ ପାଇଯିବ। ଅତଏବ ଜାଗ୍ରତ ହୁଅ, ସଜାଗ ରୁହ, ପୁଣି ପ୍ରାର୍ଥନାରେ କ'ଣ ରୁହ? ନିରନ୍ତର ଲାଗି ରୁହ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କ ଠାରୁ, ମୋ ଠାରୁ ଏହି ଅନ୍ତିମ ଦିନମାନଙ୍କରେ ଆମେମାନେ ମଧ୍ୟ ସେମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ। ଦିନ ପ୍ରତିଦିନ ମଣ୍ଡଳୀରେ ତାଡ଼ନା ବଢ଼ିବାକୁ ଲାଗୁଛି। ମଣ୍ଡଳୀରେ ଆଉ ନିଶ୍ଚୟ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ରୋଗ, ଅନେକ ବିଷୟ ଆସୁଅଛି। କିନ୍ତୁ ପିତର ମଣ୍ଡଳୀକୁ ଏଇ କଥା ସ୍ମରଣ କରିଦିଅନ୍ତି, ଶେଷ କଥା କୁହନ୍ତି, ଅତଏବ ତୁମେ କୋଉଥିରେ ଲାଗି ରୁହ? ପ୍ରାର୍ଥନାରେ ଲାଗି ରୁହ। ପ୍ରଭୁ ଆମକୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେ ଅନ୍ୟମାନଙ୍କ ପରି ଆଉ ସଂସାରରୁ ଆଉ ଲୋକମାନଙ୍କୁ ଅନ୍ୟାୟ କରି ଆଉ ଈଶ୍ୱରଙ୍କ ବିରୁଦ୍ଧର କାର୍ଯ୍ୟ କରି ଆମେ ଧନ ସଞ୍ଚୟ କରିବା ବ୍ୟକ୍ତି ନ ହଉ, କିନ୍ତୁ ଆମେ ପ୍ରଭୁ ଯାହା ଦେଇଛନ୍ତି ସେଥିରେ ପ୍ରଭୁଙ୍କ ନିମନ୍ତେ ସନ୍ତୁଷ୍ଟ ହେଇକିରି ଆଉ ପ୍ରଭୁଙ୍କ ନିମନ୍ତେ ବଞ୍ଚିବାର ଲୋକ ହବା। ଏବଂ ତତ୍ ସହିତ ଆମେ ଏମିତି ବ୍ୟକ୍ତି ହବା ଯେ ଆମେ ପ୍ରାର୍ଥନାରେ ଅଧିକ ସମୟ ଦେବା। ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ମୁଁ ଆପଣଙ୍କୁ ପ୍ରଥମରେ କହିଲି, ତାଙ୍କର କ'ଣ ପ୍ରାର୍ଥନା କରିବାର ଆବଶ୍ୟକ ଥିଲା? ତାଙ୍କର କ'ଣ ଶିଷ୍ୟମାନେ ଆରାମସେ ଶୋଉଥିଲା ବେଳେ ସେ ଯାଇକି ଆଉ ପିତାଙ୍କ ନିକଟରେ ଯାଇକି ଘଣ୍ଟା ଘଣ୍ଟା ପ୍ରାର୍ଥନା କରିବାର ଆବଶ୍ୟକ ଥିଲା? ମତେ ଲାଗୁନାହିଁ ତାଙ୍କର ଆବଶ୍ୟକ ଥିଲା। କିନ୍ତୁ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ସେ ଏକ ନମୁନା ଛାଡ଼ି ଯାଇଅଛନ୍ତି, ସେ ଏକ ଉଦାହରଣ ଛାଡ଼ି ଯାଇଅଛନ୍ତି। ସେ ଈଶ୍ୱର ହେଲେ ମଧ୍ୟ, ସେ ଈଶ୍ୱର ହେଲେ ହେଁ, ହଁ, ପ୍ରତିଦିନ ପ୍ରତି ସମୟରେ ପିତାଙ୍କ ସହିତ ଯେ ଆଗେ କ୍ୱାଲିଟି ସମୟ କାଟିବା। ଦିନ ସାରା କଠିନ ପରିଶ୍ରମ କରୁଥିଲେ, ରାତ୍ର ସାରା, ରାତ୍ରର ଅଧିକାଂଶ ସମୟ ପିତାଙ୍କ ସହିତ ସମୟ କ୍ଷେପଣ କରୁଥିଲେ। ତାର ପୁର ଆଉ ଆର ଦିନ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଅନେକ ଜାଗାକୁ ଯାଇ ଟ୍ରାଭେଲିଂ କରୁଥିଲେ। ରାତିରେ ଅଳ୍ପ ସମୟ ଶୋଉଥିଲେ, ରାତି ସାରା ଅଧିକାଂଶ ସମୟ ସେ ପ୍ରାର୍ଥନା କରୁଥିଲେ। ଦିନ ବେଳେ ଆଉ ଥରେ ଅନେକ ଯାତ୍ରା କରିକି ଅନେକ ଅଦ୍ଭୁତ କାର୍ଯ୍ୟ ସାଧନ କରୁଥିଲେ, କାରଣ ସେ ଜାଣିଥିଲେ ସଂସାର ଓ ସେଥିର ସମସ୍ତ ବିଷୟ ଅନିତ୍ୟ। ଗୋଟିଏ ବିଷୟ ନିତ୍ୟସ୍ଥାୟୀ, ତାହା ହେଉଛି ଯେ ପରମେଶ୍ୱରଙ୍କୁ ପ୍ରେମ କରିବ, ଯେ ପରମେଶ୍ୱରଙ୍କ ସହିତ ଲାଗି ରହିବ, ସେ କେବେ ମଧ୍ୟ ବିନଷ୍ଟ ହେବ ନାହିଁ। ଆମେ